ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2025 ମସିହାର ଆଜି ଶେଷ ଦିନ, ତାରିଖ ହିସାବରେ, ଇଂରାଜୀ କ୍ୟାଲେଣ୍ଡର ହିସାବରେ। ତ ଓଡ଼ିଆ ନୂତନ ନୂଆବର୍ଷ ଅନୁସାରେ ଦେଖିବା, ତାହେଲେ ବିଶ୍ୱ ମହାବିଶ୍ୱ ପଣାସ୍ତ ପୂର୍ବଦିନ। ଆଜି ତାରିଖ ହିସାବରେ 31/12/2025। ଏକୁ ଯଦି ଏକତ୍ର କରିଦେବା, 3 1 1 2 ଏବଂ 2 0 2 5 ମିଶ୍ରଣ କଲେ 16 ଆସିବ। ଏହାର ମୂଳାଙ୍କ ହେବ 7। ଅଧିପତି ଗ୍ରହ ହେଲେ କେତୁ। ବୃହସ୍ପତି ଏବଂ ଶୁକ୍ରଙ୍କର ଯଦି ଆମେ ପ୍ରଭେଦ କରିବା, ତାହେଲେ ବୃହସ୍ପତି ପାର୍ଶ୍ୱରେ ଏବେ ରବି, ଚନ୍ଦ୍ର, ମଙ୍ଗଳ, କେତୁ। ବୁଝିପାରିଲେ? ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ। ଏ ପାର୍ଶ୍ୱରେ ଶୁକ୍ର, ଶନି, ବୁଧ, ରାହୁ। ତେବେ ରାଶି ହିସାବରେ ଜାଣିବା, ତାହେଲେ ମେଷ ରାଶି, ବିଛା ରାଶି, ସିଂହ ଏବଂ କର୍କଟ, ଧନୁ ଏବଂ ମୀନ ରାଶି ଶୁଭ ଫଳ ପାଇବେ ଆଜି ଦିନକ ପାଇଁ। ମକର, କୁମ୍ଭ, ବୃଷ, ତୁଳା, ମିଥୁନ, କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବେ। ତାରିଖ ହିସାବରେ ଜାଣିବା, 1/12, 1/10/1928 ତାରିଖ ଜନ୍ମିତ ବ୍ୟକ୍ତି ବିଶେଷ ଆଜି ଶୁଭ। 2/11 20 29 ତାରିଖ ବ୍ୟକ୍ତିମାନେ ଶୁଭ। 3/12 21 30 ତାରିଖ ବ୍ୟକ୍ତିମାନେ ଶୁଭ। ଆଉ ରହିଲା 9/18 27 ଏବଂ 7/16 25, ଏଇ ବ୍ୟକ୍ତି ବିଶେଷମାନଙ୍କ ପାଇଁ ତାରିଖ ବ୍ୟକ୍ତି ବିଶେଷ ଶୁଭ। ଏ ପାର୍ଶ୍ୱ ରହିଲା 6/15 24, 8/17 26, 5/14 23। ସତର୍କତା ଅବଲମ୍ବନ କରିବେ। ତାର ଯେଉଁ ଆଜି ଗମନାଗମନ କରୁଛନ୍ତି, ମୌଜ ମସ୍ତିରେ ଜୀବନ ଆଜି ଦିନଟି କଟାଉଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ। ଯାନ୍ତ୍ରିକ ତ୍ରୁଟି ବା ଶାରୀରିକ ପୀଡ଼ା ବା ମାନସିକ ଅସ୍ଥିରତା ବା ଆକସ୍ମିକ କିଛି କନ୍ଦଳ ଦେଖା ଦେଇପାରେ। ଯାହାର ଶୁଭ କହିଲେ ଆପଣ ଜାଣିପାରିଲେ, ତାରିଖ ହିସାବରେ ଶୁଭ ବା ରାଶି ଅନୁସାରେ ଶୁଭ। ଏପଟେ ଯେଉଁ ତାରିଖ ଅନୁସାରେ ଅଶୁଭ ବା ରାଶି ଅନୁସାରେ ଅଶୁଭ ଜାଣିପାରିଲେ। ଏଥିପାଇଁ ଆଜି ଦିନ ପାଇଁ କଟିବା ପାଇଁ ହେଲେ ହନୁମାନ ସଙ୍କଟ ମୋଚନ ଭବ ନିଦାନ ଶତ୍ରୁ ଦମନ ରାମଚନ୍ଦ୍ରଙ୍କ ପରମ ଭକ୍ତ ହନୁମାନ ଯୁଗେ ଯୁଗେ ଏ ଅନୁସାରେ ତାଙ୍କ ସିନ୍ଦୁରଟିକୁ ଧାରଣ କରନ୍ତୁ, ହନୁମାନଙ୍କ ନାମକୁ ଜପ କରିପାରନ୍ତି। ଏଇ କାର୍ଯ୍ୟକ୍ଷେତ୍ରରେ ଯାଉଛନ୍ତି, ମୌଜ ମଜଲିସ କରୁଛନ୍ତି, ପିକନିକ୍ କରୁଛନ୍ତି ବା ଗମନାଗମନ କରୁଛନ୍ତି, ତେବେ ଦିନଟି ଯାତ୍ରାଟି ସଫଳ ମଧ୍ୟ ହେବ। ତେବେ ରହୁଅଛି, ଜୟ ଜଗନ୍ନାଥ।